ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ କେନ୍ଦ୍ରାପଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଗାମୀ ଚଟପଟା ଖବର ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପନ୍ତୁ। ପୁରୀ ସହରରେ ଲାଗିଲା ଭ୍ରାମ୍ୟମାଣ ମୋବାଇଲ ଟାୱାର। ପୁରୀର ବିଭିନ୍ନ ଛକମାନଙ୍କରେ ଟ୍ରକ୍ ଉପରେ ମୋବାଇଲ ଟାୱାର ରଖି ମୋବାଇଲ ସେବା ଯୋଗାଇ ଦେଉଛନ୍ତି ମୋବାଇଲ କମ୍ପାନୀ। ଫୋନିର ତାଣ୍ଡବ ପରେ ଏହା ହେଉଛି ପୁରୀ ସହରର ଚିତ୍ର। ବାତ୍ୟା ପରେ ପୁରୀର ସମସ୍ତ ମୋବାଇଲ ଟାୱାର ଭାଙ୍ଗି ଯାଇଥିବା ବେଳେ ଯୋଗାଯୋଗ ମୁଖ୍ୟ ସମସ୍ୟା ସାଜିଥିଲା। ତେବେ ଏହି ସମସ୍ୟା କିଞ୍ଚିତ ମାତ୍ରାରେ ସମାଧାନ କରିବା ପାଇଁ ମୋବାଇଲ କମ୍ପାନୀଗୁଡ଼ିକ ଏପରି ଉଦ୍ୟମ କରିଛନ୍ତି। ଭ୍ରାମ୍ୟମାଣ ଟାୱାର ଲାଗିବା ପରେ ଆଖପାଖରେ ଲୋକଙ୍କ ଭିଡ଼ ଲାଗୁଛି। ସ୍ଥାୟୀ ଟାୱାର କାର୍ଯ୍ୟକ୍ଷମ ହେବା ପର୍ଯ୍ୟନ୍ତ ଏହି ଭ୍ରାମ୍ୟମାଣ ମୋବାଇଲ ସେବା କାମ କରିବ।
ବର୍ତ୍ତମାନ ପରିସ୍ଥିତି ଟିକେ ଟିକେ ସୁଧାର ଅବସ୍ଥାକୁ ଆସୁଛି। ଟେଲିଫୋନ୍ ସେବା ଯାହା ଠପ୍ ହୋଇଯାଇଥିଲା, ତାହା ଏବେ ଟିକେ ଟିକେ କାର୍ଯ୍ୟକ୍ଷମ ହେଲାଣି ଏବଂ ରାସ୍ତାଘାଟ ଅତି ଅପରିଷ୍କାର ହେଇଥିଲା, ବର୍ତ୍ତମାନ ତାହା ମଧ୍ୟ ପରିଷ୍କାର ଅବସ୍ଥାକୁ ଆସିଲାଣି। ଧୀରେ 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 ସୁଧାର ଆସୁଛି, ପାଣି ମଧ୍ୟ ମିଳୁଛି। ତେଣୁ ଜଣାପଡ଼ୁଛି ଆଉ 7-8 ଦିନ ଭିତରେ ନିଶ୍ଚିତ ଭାବରେ ପରିସ୍ଥିତି ସ୍ୱାଭାବିକ ହେବ।
ତେବେ ଦର୍ଶକ ବନ୍ଧୁ, ଏଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।